ବଢିବ ଅଙ୍ଗନବାଡି ଦିଦିଙ୍କ ଦରମା, ମାସକୁ ମିଳିବ 12,000 ଟଙ୍କା। ଓଡ଼ିଶାରେ 2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ରହିଛି। ଏହାରି ଭିତରେ ସବୁ ଦଳ ସେମାନଙ୍କ ନିର୍ବାଚନୀ ଇସ୍ତାହାର ଘୋଷଣା କରିବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ଭୁବନେଶ୍ୱର ସାଂସଦ ତଥା ଭୁବନେଶ୍ୱର ଲୋକସଭାର ଆସନର ବିଜେପି ପ୍ରାର୍ଥୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବହୁ ଯୋଜନା ଆରମ୍ଭ ହେବ। ବିଜେପି ସରକାର ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। ମଧ୍ୟ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତିନୋଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରାଯିବ। ରାଜ୍ୟର ସମସ୍ତ ଚିନିକଳ ଖୋଲିବ ବୋଲି ସେ କହିଛନ୍ତି। 2.5 ଲକ୍ଷ କୋଟି ଟଙ୍କାର ଘରୋଇ ନିବେଶ ଓଡ଼ିଶାକୁ ଦିଆଯିବ। ବନ୍ଦ ହୋଇଥିବା ତିନୋଟି ଟେକ୍ସଟାଇଲ ମିଲ୍ ଆଉ ତିନୋଟି ସ୍ପିନ୍ ମିଲ୍ ବିଜେପି ସରକାରକୁ ଆସିଲେ ଖୋଲାଯିବ। ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ନୀତି ବିଜେପି ସରକାର ଲାଗୁ କରିବେ। ଗର୍ଭବତୀ ମହିଳାଙ୍କ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଯୋଜନା ଆରମ୍ଭ କରାଯିବ। ବିଜେପି ସରକାର ଆସିଲେ 18 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ନିଜ ନିଜ ଟଙ୍କା ଫେରି ପାଇବେ। ଅଙ୍ଗନବାଡ଼ି ଦିଦିଙ୍କର ମାସିକ ଦରମା 12,000 ଓ ସହାୟିକା ଦରମା 8,000କୁ ବୃଦ୍ଧି। ମୁଁ ମେଧାବୀ ଝିଅ ଯୋଜନାରେ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ 50,000 କ୍ୟାଶ୍ ଭାଉଚର ମହିଳାଙ୍କୁ ପ୍ରଦାନ କରାଯିବ। ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଯୋଜନା ଆରମ୍ଭ ହେବ। Bureau report, Durga STV.
ଦିଟା ବଡ଼ ବଡ଼ ଲକ୍ଷ୍ୟ। ପ୍ରଥମ, କାମ ସବୁ ହାତକୁ, ପାଣି ସବୁ କ୍ଷେତକୁ, ଛାତ ସବୁ ମୁଣ୍ଡକୁ। ଏଇଟା ହେଉଛି ଆମର ବହୁତ ବଡ଼ ଲକ୍ଷ୍ୟ। ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି 1 ଲକ୍ଷ କୋଟି ଟଙ୍କାର ଆମର ଅର୍ଥ ବ୍ୟବସ୍ଥା ହବ 2029 ସୁଦ୍ଧା। ଏଇଟା ବି ସଂକଳ୍ପ ପତ୍ରରେ ରହିଛି। We are going to build Odisha's economy worth $1 trillion. ଏଇ କଥାଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଥିଲି। ଇଏ ଦିଟା ହେଉଛି ଆମର ମେଜର ଆଭିମୁଖ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ଆପଣ ଯଦି ଦେଖିବେ ଆମର ସଂକଳ୍ପ ପତ୍ର, ପାଞ୍ଚଟା ଅଲଗା ଅଲଗା ମେଜର ମୁଖ୍ୟ ସେଗମେଣ୍ଟ ରହିଛି, ସେକ୍ସନ ରହିଛି। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟ। ଦ୍ୱିତୀୟ, ବିକାଶର ରୋଡମ୍ୟାପ୍। ତୃତୀୟ, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ଚତୁର୍ଥ, ଆଗାମୀ ଭବିଷ୍ୟତର ନିର୍ମାଣ। ଆଉ ପଞ୍ଚମ, ବହୁତ ମହତ୍ୱପୂର୍ଣ୍ଣ, ଅଧା ଲୋକ ସଂଖ୍ୟାର କଥା, ତାଙ୍କୁ ଗୁରୁତ୍ୱ, ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ। ଇଏ ପାଞ୍ଚଟା ସେଗମେଣ୍ଟରେ ଆମର ସଂକଳ୍ପ ପତ୍ର ବିଭାଜିତ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମେ କହିଲୁ ୱେଲଫେୟାର ଫର ଅଲ୍, ସମସ୍ତଙ୍କର କଲ୍ୟାଣ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦବ। ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଇଟା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହ ଜି ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯାକେ ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାଯାଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମତେ ଲାଗୁଛି ଆଜି 10,000 କୋଟି।
ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ। ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏ ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ କରାଗଲା। କିନ୍ତୁ ବନ୍ଧୁଗଣ, ନାଁ ଚଢ଼େଇବାର ଥିଲା ଆବାସ ପୋର୍ଟାଲରେ। ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି। ଏଇ କାର୍ଯ୍ୟକ୍ରମ ବି କିଛି ଦିନ ଦେଖୁଥିଲି, ସୁପରଭାଇଜ କରୁଥିଲି। ଏଥିପାଇଁ ଜାଣିଛି, ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ନାଁ ଚଢ଼େଇବାର ଥିଲା, କୋଉମାନଙ୍କୁ ଦିଆଯିବ, ନାଁ ଚଢ଼େଇବାର ଥିଲା। କିନ୍ତୁ ଆପଣ ସମସ୍ତଙ୍କୁ ଜଣେଇ ଦିଏ ଯେ ଏଇ ରାଜ୍ୟ ସରକାରଙ୍କ ତରଫରୁ ବେନିଫିସିଆରିଜ ନାଁ ଦିଆଗଲା ନାହିଁ ପୋର୍ଟାଲରେ। ଆଉ ତାପରେ ଯେତେବେଳେ ଦିଆଗଲା, ଯେତେବେଳେ ଟଙ୍କା ସାଙ୍କସନ ହେଲା, ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା ୱାର୍କ ଅର୍ଡର ଦେବା ପାଇଁ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି। ରାଜଧାନୀ ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, 15-16 କିଲୋମିଟର ଏଇଠୁ ଭୁବନେଶ୍ୱର ଠାରୁ ଦୂରରେ ଆପଣ ଦେଖିବେ ଚାଳ ଘରରେ ଲୋକ ରହୁଛନ୍ତି। ଏଇଟା ସରକାରଙ୍କର ଅପାରଗତା। ସେଇଥିପାଇଁ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଓଡ଼ିଶା ରାଜ୍ୟରେ ଆସିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯୋଉ କଥା କୁହାଯାଉଛି ସେଟା କରାଯିବ। ବନ୍ଧୁଗଣ, ତୃତୀୟ କଥା, ମୁଁ ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ ପ୍ରାଞ୍ଜଳ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଭୁବନେଶ୍ୱର ସାରା ବୁଲନ୍ତୁ, 114, if I am not wrong, urban local bodies Odisha ରାଜ୍ୟରେ। ଆପଣ ଯୋଉଠିକି ଯିବେ, ଆପଣ ଦେଖିବେ ବସ୍ତିରେ ଭୋଟ ନେବା ପାଇଁ ନବୀନ ସରକାରଙ୍କ ତରଫରୁ ଲେଖା ହେଇଛି ଜାଗା ମିଶନ। ଆଗେ ଜାଗା ମିଶନ, କିନ୍ତୁ ଯୋଉ ପଟ୍ଟା, ଯୋଉ ପ୍ରକାର ପଟ୍ଟା ଦେବା କଥା, ସେ ପଟ୍ଟା ଦିଆଯାଇ ନାହିଁ। ଏ ଜିନିଷଟା ସମସ୍ତେ ମନେ ରଖିବେ। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଯେତେ ଜମି ଦିଆଯିବ, ସେ ତାର ସ୍ଥିତି, ତାର ତାକୁ କହିବାକୁ ପଡ଼ିବ, ସେ ସଂଖ୍ୟା ଦେବାକୁ ପଡ଼ିବ ଆଉ ତହସିଲଦାରଙ୍କର ସିଗ୍ନେଚର ରହିବ। ସେଇଟା ହଉଛି ROR, ସେଇଟା ହଉଛି ଖତିଆନ, ସେଇଟା ହଉଛି ଜମି ପଟ୍ଟା। ଜାଗା ମିଶନ ସବୁଆଡ଼େ, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ। ଆମ ସରକାର ଆସିଲା ପରେ 600 ସ୍କୋୟାର ଫୁଟର ଜମି ବସ୍ତିରେ ରହୁଥିବା ଆମ ଭାଇ ଭଉଣୀମାନଙ୍କର ପରିବାରକୁ ଆମେ ଯୋଗେଇ ଦେବୁ ଆଉ ସେଇଟା ସତରେ ପଟ୍ଟା ହବ, ମିଛ ପଟ୍ଟା ନାହିଁ। ଏମାନେ ଗଲା 5 ଥର, 5ଟା ଟର୍ମ ବାରମ୍ବାର ନିର୍ବାଚନ ପୂର୍ବରୁ ଗୋଟିଏ କାଗଜ ଦେଇ ଦଉଛନ୍ତି। ଏଇଟା ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଧୋକା ଦିଆହଉଛି। ଏଇଟା ବହୁତ ସ୍ପଷ୍ଟତା ସହିତ ଆମେ କହିବାକୁ ଚାହୁଁଛୁ। ଆମେ 600 ସ୍କୋୟାର ଫୁଟ ଜମି ଦେବୁ, ପଟ୍ଟା ସୁନ୍ଦର ଭାବରେ ଠିକ ଭାବରେ ଦିଆଯିବ ଆଉ ତା ଛଡ଼ା ଯୋଉ ଜାଗାରେ ଜମି ରହିଛି ସେଠି ଘର କରିକି ଆମେ ଦେବୁ। ବନ୍ଧୁଗଣ, ବୁଣାକାର, ୱିଭର୍ସ, ଆପଣ ଜାଣିଛନ୍ତି, we are known for textiles. ହଜାର ହଜାର ସଂଖ୍ୟାରେ ୱିଭର୍ସ ଅଛନ୍ତି, ହଜାର ହଜାର ସଂଖ୍ୟାରେ ହ୍ୟାଣ୍ଡଲୁମ୍ ଦିଗରେ କାମ କରୁଥିବା ୱାର୍କର୍ସ ଅଛନ୍ତି। ବହୁତ ବଡ଼ ନିଷ୍ପତ୍ତି ଏ ଘୋଷଣା ପତ୍ରରେ ଲେଖା ହେଇଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଯେତେ ବି ବୁଣାକାର ପରିବାର, 3000 ଟଙ୍କା ପ୍ରତି ମାସ ତାଙ୍କୁ ଦିଆଯିବ, ଯେଉଁମାନେ 40ରୁ 60 ବର୍ଷ ଭିତରେ ଯାହାଙ୍କର ବୟସ, ଆଉ ଯେଉଁମାନଙ୍କର ବୟସ 60ର ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ପର ମନ୍ଥ ଦିଆଯିବ। ଏଇଟା ମୁଁ ଭାବୁଛି ବହୁତ କଲ୍ୟାଣକାରୀ ପଦକ୍ଷେପ ହେବ, ୱେଲଫେୟାର ମେଜର ହେବ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଆମେ ଆଣିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଆରୋଗ୍ୟ ନିଧି କରାଯିବ 500 କୋଟି ଟଙ୍କାର। ଏଇଟା ବି ଆପଣ ସମସ୍ତେ ମନେ ରଖିବେ।
ଆମର ପାଖାପାଖି।